ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ଡେବ୍ରିଗଡ଼ର ଜିରୋ ପଏଣ୍ଟରେ। ଜିରୋ ପୋଇଣ୍ଟ ହେଉଛି ଗୋଟେ ବେଷ୍ଟ ପିକନିକ୍ ସ୍ପଟ୍ ହେ। ଆପଣମାନେ ସମସ୍ତେ ଜାନିଛନ୍ ଜିରୋ ପୋଇଣ୍ଟ ଗୋଟେ କେନ୍ତା ଜାଗା ହେଇଛେ। ଆଉ ଆଜି ଆମେ ଆସିକିରି ପହଞ୍ଚିଛୁ ସେ ଜିରୋ ପଏଣ୍ଟରେ। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ଏଇଟା ହେଉଛି ଜିରୋ ପୋଇଣ୍ଟ। ଦେଖୁନ୍, ଇହାଦେ ବର୍ତ୍ତମାନ କେନ୍ତା ଲହଡ଼ା ମାରୁଛେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜିରୋ ପୋଇଣ୍ଟ। ବର୍ତ୍ତମାନ ଇହାଦେ ଜାଗାକେ ଲୋକଙ୍କର ଭିଡ଼ ଦେଖବାର୍କେ ମିଲୁଛେ। ପ୍ରାୟ ଲୋକ ଏଇ ଜାଗାକେ, ଭିନ୍ନ ଭିନ୍ନ ପର୍ଯ୍ୟଟକ ମାନେ ଏଇ ଜାଗାକେ ବୁଲି ଆସୁଛନ୍। ଇତାର ମନଲୋଭା ଦୃଶ୍ୟ ଯେତେବେଲେ ଲୋକ ଦେଖୁଛନ୍, ହେତ୍କି ଲୋକଙ୍କୁ ଆକୃଷ୍ଟ ଲାଗୁଛେ। ପାଖେ ଜିରୋ ପୋଇଣ୍ଟ ଅଛେ। ଜିରୋ ପୋଇଣ୍ଟ ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ମାନେ ତାଲ ତାଲ ପାନି ଅଛେ, ପାଖେ ଡେବ୍ରିଗଡ଼ ଜଙ୍ଗଲ ଅଛେ, ତ ଆଉ ଏପଟେ ଅଛି ଆମର ନେହେରୁ ମିନାର ଅଛେ। ତ ଇ ଜାଗାକେ ଲୋକ ପ୍ରାୟ ଲୋକ ଇ ଜାଗାକେ ପିକନିକ୍ କରି ଆସୁଥିଲେ। ହେଲେ ଇହାଦେ ଯେନ୍ଟା ଗଭର୍ଣ୍ଣମେଣ୍ଟର ଅର୍ଡ଼ର ରହିଛେ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏଇ ଜାଗାରେ ପିକନିକ୍ କରବାର ମନା କରାଯାଇଛେ। ସେଥିର୍ଲାଗି ଲୋକମାନେ ଖାଲି ବୁଲି ଯାଉଛନ୍ ଏ ଜାଗାକେ। ଆଉ ପ୍ରାୟ ଲୋକ ଏ ଜାଗାକେ ଆସନ୍, ସମସ୍ତେ ବୁଲି ଆସନ୍, ଏ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟକେ ଉପଭୋଗ କରବାର୍ ଲାଗି ଆସନ୍। ଆଉ ଆମେ ଆସି ଆଜକା ପହଞ୍ଚିଛୁ ଜିରୋ ପଏଣ୍ଟକେ। ତ ଆସୁନ୍ ଦେଖମା ଏଇ ଜିରୋ ପଏଣ୍ଟର କେତେଟା ନୂଆ ଝଲକ, ଯେନ୍ ଝଲକ କି ଦେଖିଲେ କି ମନ ଲୋଭ ଦିଶି। ଝଲକ ଦେଖିଲା ମାତ୍ରେ କି ମାନେ ସେ ଦୃଶ୍ୟକେ ଆହୁରି ଦେଖବାକେ ମନ ଲାଗ୍ସି। କାରଣ ଭଗବାନ ପ୍ରାକୃତିକ ସୌନ୍ଦର୍ଯ୍ୟକେ, ପ୍ରକୃତିକେ ଏତ୍କି ସୁନ୍ଦର ବନେଇଛେ, ତ ସେଟା ବର୍ଣ୍ଣନା କରି ନ କେବେ। ତ ନିହାତି ଭାବେ ଆମେ ଆପଣଙ୍କୁ ଆମର ବରଗଡ଼ ଟିଭି ମାଧ୍ୟମରେ ଦେଖାମୁ ଏ ଜିରୋ ପଏଣ୍ଟର ପ୍ରାକୃତିକ ସୌନ୍ଦର୍ଯ୍ୟ। ଆସୁନ୍ ଦେଖମା କେତେଟା ଦୃଶ୍ୟ ଆର୍ ଇ ଦୃଶ୍ୟର ଉପଭୋଗ କର୍ମା। ମୁଇଁ ବଳରାମ, ଆପଣମାନେ ଦେଖୁଛନ୍ ବରଗଡ଼ ଟିଭି।